ନର୍ସୀହୋମ ନାଁରେ ସାଙ୍ଘାତିକ ଅଭିଯୋଗ, ଭୁଲ ଅସ୍ତ୍ରୋପଚାର ଫଳରେ ଚାଲିଗଲା ପ୍ରସ୍ତୁତିଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଆନନ୍ଦ ନର୍ସୀହୋମ ନାମରେ। ଏନେଇ ଗତକାଲି ନିମାପଡ଼ା ଥାନାରେ ମୃତକଙ୍କ ସ୍ୱାମୀ ଜିତେନ୍ଦ୍ର କୁମାର ନାୟକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଛତାହର ଗ୍ରାମର ଜିତେନ୍ଦ୍ର ନାୟକ ସ୍ତ୍ରୀ ରଶ୍ମିରେଖା ପରିଡ଼ାଙ୍କୁ ନିମାପଡ଼ା କେନାଲ ରୋଡ ସ୍ଥିତ ଆନନ୍ଦ ନର୍ସୀହୋମ ନେଇ ଡକ୍ଟର ସରୋଜା ଲକ୍ଷ୍ମୀ ଦାସଙ୍କ ନିକଟରେ ନିୟମିତ ଚେକଅପ୍ କରୁଥିବା ବେଳେ ପ୍ରସବ ପାଇଁ ଉକ୍ତ ନର୍ସିଂହୋମକୁ ନେଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ତେବେ ଅପରେସନର ଏକ ଘଣ୍ଟା ପରେ ନର୍ସିଂହୋମ କର୍ତ୍ତୃପକ୍ଷ ଅଧିକ ରକ୍ତସ୍ରାବ ହେଉଥିବା ଦର୍ଶାଇ ପ୍ରଥମେ ଭୁବନେଶ୍ୱର ସ୍ଥିତ ସଞ୍ଜୀବନୀ ହସ୍ପିଟାଲ ଏବଂ ସେଠାରେ ପ୍ରାୟ ଦେଢ଼ ଘଣ୍ଟା ରଖିବା ପରେ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡକ୍ଟର ସୂଚନା ଦେଇଥିଲେ। ଆନନ୍ଦ ନର୍ସିଂହୋମରେ ଚିକିତ୍ସାରେ ଅବହେଳା ଏବଂ ଆବଶ୍ୟକ ଜରୁରୀକାଳୀନ ସରଞ୍ଜାମ ନଥାଇ ମଧ୍ୟ କିଭଳି ଭାବରେ ରୋଗୀଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ, ତାହା ଏବେ ସନ୍ଦେହ ଘେରରେ। ଏନେଇ ଆନନ୍ଦ ନର୍ସିଂହୋମର ମ୍ୟାନେଜରକୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ଭରତ ନାୟକ, ଛତାହର।
ଆଜି ଯୋଉ ଘଟଣା ଘଟିଲା, ଏ ବିଷୟରେ କଣ କହିବେ?
ଆଜ୍ଞା, ଆମର ଏଠି ବୋହୂ ଜଣେ ଟ୍ରିଟମେଣ୍ଟ ହେଉଥିଲା 7 ମାସ ହେଲେ। କହିଲେ ଆମେ ଏଇଠି ଆଜି ଡେଟ୍ ଦେଇଥିଲେ। ଆଜି ସକାଳୁ ଆସିଥିଲେ, ଭଲରେ ଆସିଲା, ସବୁ ଭଲରେ ଥିଲା। ଗୋଟେ ବେଳକୁ ପୁଅ ହେଲା, ଭଲରେ ହେଇଗଲା। ତାପରେ ବ୍ଲିଡ଼ିଂ ହେଲା। ଆଉ ବ୍ଲିଡ଼ିଂ ହେଲା ତ ବ୍ଲିଡ଼ିଂ ହେଲା, ଆଉ ବନ୍ଦ ହେଲାନି। ଆଉ ଅଧଘଣ୍ଟା ପରେ କହିଲେ, ନାଇଁ, ଆମେ ପାରିବୁନି, ତମେ ଭୁବନେଶ୍ୱର ନିଅ। ମୁଁ କହିଲି, ଆମେ କ'ଣ ଭୁବନେଶ୍ୱର ନେବୁ? ପେସେଣ୍ଟ ତ କେହି ନାହାନ୍ତି। ଡକ୍ଟର ବି ଛାଡ଼ିକି ପଳେଇ ଆଇଲେ, ଆଉ ଯେଉଁ ନର୍ସ ସେ ବି ପଳେଇ ଆଇଲେ। ଆସିଲା ପରେ କେହି ନାହାନ୍ତି। କ'ଣ ହେବ ନା, ତମେ ଭୁବନେଶ୍ୱର ନେଇଯାଅ। ଏଇଠି ଦେଢ଼ ଘଣ୍ଟା ପରେ ଗଲା ଆମ୍ବୁଲାନ୍ସ ବି ଡେରି ଆଇଲା, ଅଧଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା। କିଛି ଆମେ ନାହିଁ, ଆଉ ଆଇସିୟୁ ନାହିଁ, କିଛି ନାହିଁ। ଆଉ ତାକୁ ନେଇକି ଗଲେ। ନେଇଗଲା ପରେ ପ୍ରଥମ ଗଲେ ଏଠିକି ସଞ୍ଜୀବନୀ ଗଲେ। ସେ ସେଇଠୁ ଯାହା ସେଠି ଘଣ୍ଟାଏ ଘଣ୍ଟାଏ ଏପଟ ସେପଟ ହେଲା, ସେ ବି ପାରିଲାନି। ସେ ମନା କଲା, ନାଇଁ, ଆମେ ପାରିବୁନି, ତମେ ନେଇଯାଅ ଆପୋଲୋ ନେଇଯାଅ। ଆପୋଲୋ ଯାଇକି ବସିଛି ଆଉ ଡେଟ୍।
ଆପଣ କଣ ଭାବୁଛନ୍ତି କି ଡାକ୍ତରଙ୍କ?
ହଁ, ଆମେ ପୁରା ଫୁଲ ଚିନ୍ତା ଭାବ କରୁଛୁ ଯେ ଡାକ୍ତର ଜାଣିନାହାନ୍ତି, କୌଣସି ନାଡ଼ ଫାଡ଼ କାଟି ଦେଇଛନ୍ତି। ଆଉ ଏତେ ବ୍ଲଡ଼ କୁଆଡ଼େ ଆସିବ? 4 ଲିଟର ବ୍ଲଡ଼, 5 ଲିଟର ବ୍ଲଡ଼ ଗଲା, ଏଠୁ କୁଆଡ଼େ ଆସିବ? ଏତେ ବ୍ଲଡ଼ କୁଆଡ଼େ ଆସିବ? ଯଦି ଏମାନଙ୍କ ନାହିଁ କିଛି, ଏମାନେ କାହିଁକି ଲୋକଙ୍କୁ ଜବରଦସ୍ତି ଅପରେସନ୍ କରୁଛନ୍ତି?
ଏବେ କଣ ଚାହୁଁଛନ୍ତି?
ଏବେ ସେମାନଙ୍କୁ ଉଚିତ ଶିକ୍ଷା ଦେବାକୁ, ଆଉ କ୍ଷତିପୂରଣ, ଉଚିତ ଶିକ୍ଷା ଦରକାର। ଆଉ
ମେଡିକାଲ ବନ୍ଦ
ଏମିତି ଗୋଟାଏ ନୁହଁ, ଏମିତି ତିନି ଚାରିଟା ପାଞ୍ଚଟା ହେଲେ ଗୋଟେ ନୁହଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ସନାତନ ଖୁଣ୍ଟିଆ। ଗ୍ରାମ ହେଲା
କଣ କହିବେ, ଆଜି ଆନନ୍ଦ ନର୍ସିଂହୋମରେ ଆଜି ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି, ତାକୁ ନେଇ କଣ କହିବେ?
ଆନନ୍ଦ ହସ୍ପିଟାଲ ମୋର ସାନ ଭାଇର ସ୍ତ୍ରୀର ଡେଲିଭରି ଥିଲା। ସେ ଆଣିକି ତାକୁ ଦେଖେଇଥିଲେ ଏଇଠି। ଦେଖେଇଲା ପରେ ସେ କହିଥିଲେ ଯେ ଆମେ ଟ୍ରିଟମେଣ୍ଟ ମାନେ ସିଜରିଂଟା ଭଲ ଭାବରେ କରିବୁ। ସେ କହୁଥିଲା ମୁଁ ଭୁବନେଶ୍ୱର ନେଇଛି। ନା ନା, ଭୁବନେଶ୍ୱର ନିଅନି, ଏଠିକି ଆଣେ, ଆମେ କରିଦେବୁ। ଏଠିକି ଆଣିଲା ଭିତରେ ଡକ୍ଟର ତାଙ୍କୁ ସିଜରିଂ କଲେ ଗୋଟେ ଭିତରେ। ଗୋଟେ ବେଳେ ସିଜରିଂ କଲା ଭିତରେ ତାଙ୍କର ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ଭିତରେ ଯେତେବେଳେ ବ୍ଲିଡ଼ିଂ ହେଇଛି, ସେତେବେଳେ କେହି ଡକ୍ଟର ପାଖରେ ବି ନାହାନ୍ତି। ଡକ୍ଟରଙ୍କର ପୁରା ଦେହ ସାରା ବ୍ଲଡ଼ ଜୁଡ଼ୁବୁଡ଼ୁ। ସେ କହିବା ଭିତରେ ତୁମେ ଏଇଠୁ ନେଇଯାଅ ରେଫର କରି। ଆରେ, ଆମେ ଯଦି ରେଫର କରି ନେବୁ, ତମେ ମେଡ଼ିକାଲ କାହିଁ ଆଣିଥିଲୁ? ତୁମେ ଆମକୁ ପ୍ରଥମେ କହିଲନି ଆମେ ମେଡ଼ିକାଲ ପାରିବୁନି ପେସେଣ୍ଟ, ତୁମେ ଆମକୁ ଭୁବନେଶ୍ୱର ନେଇଯାଅ, ଏ ପେସେଣ୍ଟର ସିରିୟସ୍ ଅଛି କି କ'ଣ ଅଛି। ତୁମେ ମେଡ଼ିକାଲ ଆମକୁ ରଖିଲ, ତାପରେ ପେସେଣ୍ଟର ଏ ଅବସ୍ଥା, ପେସେଣ୍ଟର 4 ଲିଟର ବ୍ଲଡ଼ ଏଇଠି ପଳେଇ ଯାଇଛି, ମେଡ଼ିକାଲରେ ବୋହିଯାଇଛି। 4 ଲିଟର ବ୍ଲଡ଼ ଯେତେବେଳେ ବୋହିଯାଇଛି, ପେସେଣ୍ଟ ଆଉ ଭୁବନେଶ୍ୱର ଗଲା ପରେ ବଞ୍ଚିବ ତ? ଯଦି ଆପଣଙ୍କର ଏଠି ପେସେଣ୍ଟ ନାହିଁ କି ଆଇସିୟୁ ନାହିଁ, କିଛି ସୁବିଧା ନାହିଁ କି ଡକ୍ଟର ଭଲ ନାହାନ୍ତି, ତମେ ଆମକୁ ପ୍ରଥମେ କହିଲନି ନାଇଁ ତୁମ ପେସେଣ୍ଟର ପ୍ରୋବ୍ଲେମ୍ ଅଛି, ତୁମେ ଏଇଠୁ ମେଡ଼ିକାଲ ନେଇଯାଅ, ଏଠି ଡିସଚାର୍ଜ କରିଦିଅ, ଆମେ ଏ ପେସେଣ୍ଟକୁ ପାରିବୁନି।
ବର୍ତ୍ତମାନ ଆପଣଙ୍କ ଦାବି କଣ?
ଆମର ଦାବି ହେଲା, ବର୍ତ୍ତମାନ ବି ମେଡ଼ିକାଲରେ ବହୁତ ଥର ଏମିତି ତିନି ଚାରିଟା ପେସେଣ୍ଟ ଏମିତି ହେଲାନ୍ତି। ଏମିତି ହେଲା ପରେ ଜାଣୁଛନ୍ତି ରୋଗୀକି ଆମେ ପାରିବୁନି, ତ ନପାରିବ ପେସେଣ୍ଟ କାହିଁ ରଖୁଛ? କ'ଣ ପାଇଁ? ଯଦି ନପାରିବ, ଭଲ ଭଲ ଡକ୍ଟର ନାହାନ୍ତି, ପ୍ରଥମେ ମନା କରିଦେବ।
ଆପଣ
ଆଉ ପଇସା ଲୋଭରେ ଆପଣ ଆମ ପେସେଣ୍ଟକୁ ଏଠି ମାରିଦେଲେ। ପଇସା ଲୋଭରେ ଆପଣ ଆଡ଼ମିସନ୍ କରୁଛନ୍ତି ଏଠି
ମେଡିକାଲ ବନ୍ଦ କରାଯାଉ।
ଏଇଠି କରୁଛନ୍ତି। ବର୍ତ୍ତମାନ ବି ମେଡ଼ିକାଲ ବନ୍ଦ କରାଯାଉ। ଏଠି ଯେତେ ଷ୍ଟାଫ୍ ଆଙ୍କୁ ଠିକ୍ ଶାସ୍ତି ଦିଆଯାଉ। ଆମର କ୍ଷତିପୂରଣ ଆମର 20 ଲକ୍ଷ ଟଙ୍କା ଦିଅନ୍ତୁ। ଆମ ଯେହେତୁ ଆମର ବୋହୂଟା ମଲା, ଆମର କ୍ଷତିପୂରଣ ଦାବି ଦରକାର, କିନ୍ତୁ ଏମାନଙ୍କୁ ଶାସ୍ତି ନିହାତି ଦରକାର।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।